ସକାଳୁ ସକାଳୁ ଯଦି ଛୋଟ ପିଲାମାନଙ୍କୁ ଆମେ ରୁଟିର କିଛି ଖାଇବା ପାଇଁ ବ୍ରେକଫାଷ୍ଟ ଦେଇଥାଉ, ତେବେ ପିଲାମାନେ ନାକ ଟେକିଥାନ୍ତି, ଆଦୌ ଖାଇବାକୁ ପସନ୍ଦ କରନ୍ତିନି। ଆଉ ଯଦି ଆମେ ସେଇ ରୁଟିକୁ ବା ରାତିରେ ବଳିଥିବା ବଳକା ରୁଟିକୁ ଆମେ ଯଦି ସକାଳୁ ସ୍ପାଇସି କିଛି ବନେଇଦେବା, ତେବେ ପିଲାମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ ଏବଂ ଖାଇବେ। ମ୍ୟାଗି କିମ୍ବା ନୁଡ଼ୁଲ୍ସ ଦେବା ଅପେକ୍ଷା ଆମେ ଯଦି ରୁଟିରେ ସେମାନଙ୍କୁ ବ୍ରେକଫାଷ୍ଟ ବନେଇକି ଦେବା, ତେବେ ସେମାନେ ନିଶ୍ଚିତ ଭାବରେ ଖାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ରେସିପିରେ ମୁଁ କେବଳ ରାତିର ବାସି ରୁଟି ହିଁ ବ୍ୟବହାର କରିଛି। ଆପଣ ଚାହିଁଲେ ସକାଳେ ମଧ୍ୟ ରୁଟି ବନେଇ ବ୍ୟବହାର କରିପାରିବେ। ପ୍ରଥମେ ଏକ ପ୍ୟାନ୍ ବସାଇ ପ୍ୟାନ୍କୁ ଗରମ କରିନିଅନ୍ତୁ। ସେଥିରେ କିଛି ରିଫାଇନ୍ ତେଲ, ଆପଣ ଚାହିଁଲେ ବଟର୍ ମଧ୍ୟ ପକାଇ ପାରିବେ। ତେଲ ଭଲକି ତାତିଗଲା ପରେ ସେଥିରେ ସାମାନ୍ୟ ଜିରା ପକାଇବେ। ଜିରା ଫୁଟିଗଲା ପରେ ଆପଣ ଆପଣଙ୍କ ପସନ୍ଦ ମୁତାବକ ଭେଜିଟେବୁଲ୍ସ ପକାଇ ପାରିବେ। ମୁଁ ଏଥିରେ ଗୋଟିଏ ଆଳୁ, ଫୁଲକୋବି, ଗୋଟିଏ ଟମାଟର, ଗୋଟିଏ ପିଆଜ, ଅଳ୍ପ କ୍ୟାପ୍ସିକମ୍ ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ମୁତାବକ ବନ୍ଧାକୋବି, ଗାଜର, ବିଟ୍, ଆପଣ ଯାହା ପସନ୍ଦ କରନ୍ତି ଖାଇବାକୁ, ବିନ୍ ମଧ୍ୟ ପକାଇ ପାରିବେ। ସବୁ ପରିବା ପକାଇ ସାରିଲା ପରେ ଆପଣ ସାମାନ୍ୟ ଫ୍ରାଏ କରିନେବେ। ଏବେ ଏଇ ପରିବାରେ ସାମାନ୍ୟ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ସାମାନ୍ୟ ଲଙ୍କା ଗୁଣ୍ଡ ଏବଂ ଟିକେ ଗରମ ମସଲା ପକାଇଦେବେ, ବହୁତ ଭଲ ଲାଗିବ। ମସଲା ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ଗୋଳାଇ ନିଅନ୍ତୁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ ରଖନ୍ତୁ। ମୁଁ ଏଥିରେ ମ୍ୟାଗି ପ୍ୟାକେଟ୍ରେ ଆସୁଥିବା ମ୍ୟାଗି ମସଲା ବ୍ୟବହାର କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ସବୁ ମସଲା ମିଶିଗଲା ପରେ ଆମେ ବର୍ତ୍ତମାନ ତାକୁ ଘୋଡ଼ାଇ ନେବା। ଢାଙ୍କୁଣୀ ଘୋଡ଼ାଇବା ଦ୍ୱାରା ଆମେ ବ୍ୟବହାର କରିଥିବା ପରିବା ଗୁଡ଼ିକ ଶୀଘ୍ର ସିଝି ଯାଇଥାଏ। ଏହି ରେସିପିଟି 5 ମିନିଟ୍ ଭିତରେ ରେଡ଼ି ହୋଇଯାଇଥାଏ, ବେଶୀ ସମୟ ଲାଗିନଥାଏ। ବର୍ତ୍ତମାନ ଆମେ ଢାଙ୍କୁଣୀ କାଢ଼ି ଏଥିରେ ଆମେ ସସ୍ ପକାଇବା। ଏଥିରେ ସୋୟା ସସ୍ ଏବଂ ଟମାଟୋ ସସ୍ ମୁଁ ବ୍ୟବହାର କରିଛି। ମୁଁ ଏଥିରେ ଚିଲି ସସ୍ ଆଦୌ ପକାଇନି, ଯେହେତୁ ମୋର ଛୋଟ ଝିଅଟି ଖାଇବ, ତାକୁ ରାଗ ଲାଗିବା ପାଇଁ ମୁଁ ବ୍ୟବହାର କରିନି। ଆପଣ ଚାହିଁଲେ ଚିଲି ସସ୍ ବ୍ୟବହାର କରିପାରିବେ। ପରିବା ସିଝିଗଲାଣି, ତ ବର୍ତ୍ତମାନ ଆମେ ଏଥିରେ ରୁଟି ପକାଇଦେବା। ତ ରୁଟିକୁ ଏଭଳି ଭାବେ ଟିକେ ଟିକେ ମୁଁ ହାତରେ କାଟିକି ପକାଇ ଦେଇଛି ଛିଣ୍ଡେଇକି। ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିକି ଟିକ ଟିକ କରି ପକାଇ ପାରିବେ। ଏଇ ରେସିପିଟି ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଛୋଟ ପିଲାମାନେ ଥିଲେ ସେମାନଙ୍କୁ କରି ଖାଇବାକୁ ଦିଅନ୍ତୁ। ପିଲାମାନେ ସାଧାରଣତଃ ମ୍ୟାଗି କିମ୍ବା ନୁଡ଼ୁଲ୍ସ ଖାଇବାକୁ ପସନ୍ଦ କରିଥାନ୍ତି। ତ ଯଦି ଆମେ ପିଲାମାନଙ୍କୁ ମ୍ୟାଗି ନୁଡ଼ୁଲ୍ସ ବଦଳରେ ଏହିପରି ରୁଟିକୁ କାଟିକି ଆମେ ବନେଇକି ଦେବା, ତେବେ ପିଲାମାନେ ମଧ୍ୟ ନିଶ୍ଚିନ୍ତ ପସନ୍ଦ କରିବେ। ଏହାକୁ ବନେଇବାକୁ ଯେହେତୁ ବେଶୀ ସମୟ ଲାଗେ ନାହିଁ, ତ ପିଲାମାନଙ୍କୁ ଆମେ ଅତି ଇଜିଲି ବନେଇକି ଦେଇପାରିବା। ଏହି ରେସିପିଟି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି, ଯେହେତୁ ଏହା ରୁଟିରେ ତିଆରି ହୋଇଛି। ବର୍ତ୍ତମାନ ଏହା ହୋଇଗଲାଣି। ତ ଚାଲନ୍ତୁ ଆମେ ଏଥିରେ କିଛି ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳାଇ ନେବା ଏବଂ ଏକ ପ୍ଲେଟ୍ରେ ବାଢ଼ି ପିଲାମାନଙ୍କୁ ଖାଇବାକୁ ଦେଇଦେବା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching my video.